ପିଲାମାନେ ଦେଖ, ଏଠି ତିନୋଟି ଚିତ୍ର ଅଛି। ତାହେଲେ ଏଠି ପ୍ରଶ୍ନ ଅଛି, ଏଥିରେ କେତୋଟି ତ୍ରିଭୁଜ ଅଛି? ଯେମିତି ଇଏ ହେଉଛି ଚିତ୍ର 1, ହେଉଛି ଚିତ୍ର 2, ହେଉଛି ଚିତ୍ର 3। ତାହେଲେ ତୁମେ କହିପାରିବ ଏଠି କେତୋଟି ଲେଖାଏଁ ତ୍ରିଭୁଜ ଅଛି? ତାହେଲେ ଏଇସବୁ ପ୍ରଶ୍ନ ଆମର କେଉଁଠି ପଡ଼ିଥାଏ? ଏଇଟା ହେଉଛି ବୃତ୍ତି ପରୀକ୍ଷାରେ ପଡ଼ିଥାଏ। ତାହେଲେ ଏଗୁଡ଼ାକ କରିବା ପାଇଁ ଦେଖ, ଗଣିବା ପାଇଁ ବହୁତ ସମୟ ଲାଗିଯିବ। ମୁଁ ମାନେ କ'ଣ କରିବି? ତାହେଲେ ଏଠି ତୁମମାନଙ୍କୁ ଗୋଟିଏ ଭଲ ଟ୍ରିକ୍ସ ବତାଇଦେବି। ତାହେଲେ ଖୁଜୁରେ 10ରୁ 15 ସେକେଣ୍ଡ ଭିତରେ ଏଗୁଡ଼ାକ ତୁମେ ଆନ୍ସର୍ ଦେଇପାରିବ। ଏହା ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ମଧ୍ୟ ବନେଇଛି। ସେ ଭିଡ଼ିଓରେ ମାନେ ଏଇ ଦେଖ, ଚିତ୍ରରେ କେତୋଟି ବର୍ଗଚିତ୍ର ଆଉ ଏ ଭିଡ଼ିଓରେ କେତୋଟି ତ୍ରିଭୁଜ ଅଛି, ତାହେଲେ ଟ୍ରିକ୍ସ ମାଧ୍ୟମରେ ମୁଁ କିପରି 10 ସେକେଣ୍ଡରେ କରିପାରିବ, ତାହେଲେ ଏଗୁଡ଼ା ବତାଇ ଦେଇଛି। ତୁମେ ଏଇ ଭିଡ଼ିଓ ଗୁଡ଼ିକ ତୁମେ ନିଶ୍ଚୟ ଦେଖିବ। ଏବେ ଦେଖ, ତାହେଲେ ଏଇ ଯେଉଁ ଚିତ୍ର ଗୁଡ଼ାକରେ ପ୍ରଥମ ଏଇ ଯେଉଁ ପ୍ରଥମ ଚିତ୍ରଟା, ତାହେଲେ ଏଇଟା କେମିତି ସହଜରେ ଆମେ କରିପାରିବା, ତାହେଲେ ମୁଁ ତୁମକୁ ବତାଇଦେବି। ଦେଖ, ଯଦି ଏଇଭଳିଆ ଫିଗର ଥିବ, ତୁମେ କ'ଣ କରିବ? ତୁମେ ଗଣିଦେବ। ଦେଖ, ଏପଟୁ କେତେଟା ତ୍ରିଭୁଜ ଅଛି? ଏଇଟା ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3। ଠିକ୍ ସେଇଭଳିଆ ଦେଖ, ଏପଟ ନେବ 1, 2 ଆଉ ହେଉଛି 3। ତାହେଲେ ଏପଟେ ବି 3, ଏପଟେ ବି 3 ଅଛି। ତାହେଲେ କ'ଣ କରିବ? ଦେଖ, ତୁମେ ପ୍ରଥମେ 1, ଏଇ ଯେଉଁ ଏଇଟା କ'ଣ କରିବ? ଦେଖ, ଏଠି 1 ଲେଖିଲ, ତାପରେ କେତେ ଅଛି? 2, ତାପରେ କେତେ? 3। ତାପରେ ତୁମେ କ'ଣ କରିବ? ଦେଖ, 1ଟା ସେଇ 1ରେ ହିଁ ରଖ। ତାପରେ କ'ଣ କରିବ? ଦେଖ, ଏଇ ଯେଉଁ 1 ଆସିଲା, ତୁମେ ଏଇ 1ଟା 2 ସାଙ୍ଗରେ ଯୋଗ କରିଦେବ। ତାହେଲେ କେତେ ଆସିଲା? କେତେ? 1 2 କେତେ? 3 ହେଇଗଲା। ତାହେଲେ ଇଏ ହେଲା କେତେ? 3। ତାପରେ ଦେଖ, ଏଇ ଯେଉଁ 3 ଆଉ ହଁ, ଏ 3 ହେଲା, ଆଉ ଏ 3 କ'ଣ କରିବ? 1 3 3 କେତେ ହେଇଯିବ? ମିଶିଗଲେ ଆମର 6 ହେଇଯିବ। ଦେଖ କ'ଣ ହେଲା? ଦେଖ, 1ଟା ଯେମିତି ଅଛି ସେମିତି ଲେଖିଦେଲ। ତାପରେ କ'ଣ କରିବ? ଯେଉଁ 1ଟା ଆସିଲା, ଏ 2 ସାଙ୍ଗରେ ମିଶାଇଦେବ। 1 ଆଉ 2 କେତେ ହେଲା? 3। ତାପରେ ଏଇ ଯେଉଁ 3 ଆସିଲା, ଏହା ଏଇ 3 ସାଙ୍ଗରେ ମିଶାଇଦେବ। କେତେ ହେଲା? 3 3 କ'ଣ ହେଲା? 6 ହେଇଗଲା। ତାହେଲେ ଦେଖ, ଏଗୁଡ଼ାକ ତୁମେ ଏବେ ମିଶାଇ ଦିଅ। କେତେ ହେଲା? 6 3 9 1 10। ଏଠି ହେଲା 10। ତାପରେ ଦେଖ, ଟୋଟାଲ୍ ଏଠି 10ଟା ହେଇନି, ଆଉ ଗୋଟେ କାମ ହେବ। ତୁମେ ଯେଉଁ 1 ଆଉ 6 ମଝିରେ କିଏ ଅଛି? ଏଇ ଯେଉଁ 3 ଅଛି। ତାହେଲେ ସେଇଟାକୁ କ'ଣ କରିବ? ଏଠି ମିଶାଇ ଦେବ। ଟୋଟାଲ୍ କେତେ ହେଲା? 13 ହେଲା। ତାହେଲେ ଏଇ ଯେଉଁ ଚିତ୍ରରେ ଆମ ଟୋଟାଲ୍ ତ୍ରିଭୁଜ କେତୋଟି ଅଛି? ଏଠି ଅଛି 13ଟି ତ୍ରିଭୁଜ ଅଛି। ତାହେଲେ ବୁଝିହେଲା? ତାହେଲେ ଏଇ ଯେଉଁ ପ୍ରଶ୍ନର ତୁମେ କ'ଣ କରିବ ବୁଝିହେଲା? ଦେଖ, ଆଉ ଥରେ କହିଦେଉଛି। 1 2 3 ଲେଖିଦେଲ, 1ଟା ସେଇ କେତେ ହେବ? 1 ହେବ। ଆଉ 1 2 କେତେ ମିଶି ହେଇଗଲା? ଇଏ ହେଇଗଲା 1 2 କେତେ? 3। ଆଉ 3 3 ମିଶିଗଲା, କେତେ ହେଇଗଲା? 6 ହେଇଗଲା। ତାହେଲେ ଏଇଗୁଡ଼ାକ ମିଶିଦେଲା କେତେ ହେଇଗଲା? ଇଏ ହେଉଛି 10। ଆଉ ଦେଖ, ଏଇ ଦୁଇଟାକୁ ଛାଡ଼ିକି ମଝିରେ, ମାନେ ଅଲ୍ଟରନେଟିଭକୁ ଦୁଇଟା ଛାଡ଼ିକି ଯେଟା ମଝିଟା ଆସିବ, ସେଇଟାକୁ ତୁମେ ଏଠି କ'ଣ କରିବ? ମିଶାଇ ଦେବ। କେତେ ହେଇଗଲା? 13। ତାହେଲେ ଏଇଟା ପରେ ଯେତେ ଆସିବ, ତୁମେ ଏଇଭଳିଆ ସୂତ୍ରରେ କରିପାରିବ। ଦେଖ, ତାପରେ ଦେଖିବା ଆମେ ଏଇ ଯେଉଁ ଚିତ୍ର ଗୁଡ଼ାକ, ଏଗୁଡ଼ା କେମିତି କରିବା। ଦେଖ, ପ୍ରଥମେ ଟିକେ ବୁଝ। ଧର ଏଠି ଗୋଟେ ଚିତ୍ର ଅଛି ଏଇଭଳିଆ କେମିତି। ଦେଖ, ଏଇଟା ଗୋଟେ ଚିତ୍ର ଅଛି। ତୁମେ କ'ଣ କରିବ? ଏଠି ନମ୍ବରିଂ କରିଦିଅ। 1 2 3 4 5 6। କେତେଟା ନମ୍ବର ହେଲା? ତାହେଲେ 6ଟା ନମ୍ବର ହେଲା। ତାହେଲେ ଯେତେଟା ନମ୍ବର ହେଲା, ତୁମେ ତାକୁ 2 ଗୁଣା କରିଦିଅ। କେତେ ହେଲା? 12 ହେଇଗଲା। ତାହେଲେ ଯେଟା ହେଲା, ଏଇ ଯେଉଁ ଯେତେ ଆନ୍ସର୍ ଆସିଲା, ତାହେଲେ ଏଠି ତ୍ରିଭୁଜ କେତୋଟି ଅଛି? ଏଠି ଅଛି ଆମର 12ଟି ତ୍ରିଭୁଜ ଅଛି। ବୁଝିଲା? ଧର ଏଠି ଯଦି ସେଇଭଳିଆ ଗୋଟେ ଚିତ୍ର ଅଛି, ଏଟା ଅଛି, ଏଟା ଅଛି, ତାପରେ ଏଠି ମଝିରେ ଏଇଭଳିଆ ଗୋଟେ, ଠିକ୍ ଏଇଭଳିଆ ଗୋଟେ ଅଛି। ତାହେଲେ ଏଠି କେତେ ହେବ? ଦେଖ, ଏଇ ଯେଉଁ ପ୍ରଥମଟା ଦେଖ, ଏଇ ଯେଉଁ ଦେଖ ଗ୍ରୀନ୍ କଲର୍ ଯେଉଁ ଆକାରଟା ଆମର କେମିତି ଆକାରଟା ଅଛି? ଏଇ ଯେଉଁ ଏଇଭଳିଆ ଆକାର ଅଛି। ଏଠି କେତେ ଆସିଥିଲା? ଏଠି ଆସିଥିଲା 12। ଆଉ ଦେଖ, ଭିତରେ ମଧ୍ୟ ସେଇଭଳିଆ ଆସୁନି କି? ଭିତରେ ବି ସେଇଭଳିଆ ଆସୁଛି। ତାହେଲେ ସେଠି ବି କେତେ ହେବ? ସେଇ ଆମର 12ଟା ତ୍ରିଭୁଜ ଆସିବ। ଆଉ ଦୁଇଟାକୁ ମିଶାଇ ଦିଅ, କେତେ ହେଲା? 24। ଆଉ ତାହେଲେ ଏଇଭଳିଆ ଚିତ୍ରରେ ଆମର କେତୋଟି ତ୍ରିଭୁଜ ହେଉଛି? 24ଟି ତ୍ରିଭୁଜ ଅଛି। ଏବେ ଦେଖ, ଏଇ ଯେଉଁ ଚିତ୍ରଟା ଏଠି ଦେଖ, ଏଠି ଗଣିତ ଦେଖ। ପ୍ରଥମେ ଆମେ ଏଇ ଯେଉଁ ଚତୁର୍ଭୁଜରେ ଯେଉଁ ଗାର ଟଣା ଅଛି ଏଇଭଳିଆ, ଏଇଟାକୁ ଫାଷ୍ଟ କନସିଡର କର। 1 2 ହେଉଛି 3, କେତେ? 4।
ଏଠି ଟୋଟାଲ୍ କେତେଟା ତ୍ରିଭୁଜ ହେଲା? 4। ତୁମେ କ'ଣ କରିବ ଏଠି ଟୋଟାଲ୍ ଦେଖ, ଆଉ କ'ଣ କ'ଣ ଦେଖ, ଏପଟ ବି ଆସୁନି କି? ଏପଟ ବି ଆସୁଛି, ଏପଟ ବି ତ୍ରିଭୁଜ ଗୁଡ଼ାକ ଆସୁଛି। ତୁମେ କ'ଣ କରିବ, ସେଇ ଯେଉଁ 4 ଆସିଲା, ତୁମେ 4 2 ଗୁଣନ କରିଦେବ, କେତେ ହେଲା? ଏଠି ଆସିଗଲା କେତେ? 8। ତାପରେ ଦେଖ ଏ ପାଖରେ, ତାହେଲେ ଏଠି ବି ଯେଉଁ ଅଛି, ଏଠି ଗଣିତ 1, 2, 3, 4, କେତେଟା? ସେ 4ଟା ଅଛି, ମାନେ 4 ଦୁଣେ କେତେ ହେଲା? 8 ଆସିଲା। ଏବେ ମିଶେଇ ଦିଅ 8 ଆଉ 8, କେତେ? 8 8 ହେଲା 16। ତ ଏବେ ଆନ୍ସର୍ ଆମର ଆସିନି। ତୁମେ ଆଉ ଗୋଟେ ଲକ୍ଷ୍ୟ କର, ଏପଟୁ ଗୋଟେ ତ୍ରିଭୁଜ ଆଉ ଏପଟୁ ଗୋଟେ ତ୍ରିଭୁଜ ଆସୁଛି କି ନାହିଁ? ତାହେଲେ ଏଠି କ'ଣ ଦୁଇଟା ଆସିବ, ମାନେ ତୁମେ ଏଇଭଳିଆ ଗଣିଦେବ, ମାନେ ଏଠି ଏଇ ଯେଉଁ ଗଣ୍ଠି ଭଳିଆ ଆସୁଛି ଦେଖ, ଧର ଏଇଟାକୁ ନେବା ଯଦି, ଏଠି 1 ଆଉ 2, ମାନେ ଦୁଇଟା ଗଣ୍ଠି ଆସୁଛି। ତେଣୁ ଦୁଇଟା ଗଣ୍ଠିକୁ ତୁମେ କ'ଣ କରିବ, ଏଠି ଆଉ 2 ଯୋଗ କରିଦେବ, ତାହେଲେ କେତେ ଆସିଗଲା? 18 ଆସିଗଲା। ତାହେଲେ ଏଠି ଆମର ଟୋଟାଲ୍ ତ୍ରିଭୁଜ କେତେ? 18। ଦେଖ, ମୁଁ ଆଉ ଗୋଟେ ନେଉଛି, ତୁମେ ତାହେଲେ ଭଲସେ ବୁଝିପାରିବ। ଧର ଗୋଟେ ଚିତ୍ର ଏଇଭଳିଆ ଅଛି, ଦେଖ, ଏଇଟା ଦେଖ, ଆମର ଦେଖ 1, 2, 3, 4 ସବୁ ଜାଗାରେ ଏଇଭଳିଆ ଥିଲା। ତେଣୁ ଏଠି ଆମର କେତେ ଆସିଲା? ମାନେ 4 ମାନେ କେତେ? 4 ଦୁଣେ 8। ଏଠି ବି ତାହେଲେ ଏଇଟାରେ କେତେ ଆସିବ? ଏଠି ବି ଆସିବ 8, ଆଉ ଏଠି ବି କେତେ ଆସିବ? 8। ତାହେଲେ ପ୍ରଥମେ ଆସିଗଲା ଦେଖ 8 3 କେତେ? 24। 24 ଆମର ଆନ୍ସର୍ ବର୍ତ୍ତମାନ ସୁଦ୍ଧା ଆସିନି। ତାପରେ ଦେଖ ଏଠି ଗଣ୍ଠି ଗଣିଦେବ, ଆମର ଟୋଟାଲ୍ କେତେଟା ଗଣ୍ଠି ଅଛି ମଝିରେ, ମାନେ ଏଇ ମଝି ଗୁଡ଼ାକରେ 1 ହେଉଛି 2, ହେଉଛି 3, ହେଉଛି 4। ତାହେଲେ ଏଠି 4 ମିଶାଇ ଦେଲେ ତାହେଲେ 28। ତାହେଲେ ଆମର କେତୋଟି ଆସିଲା ତ୍ରିଭୁଜ? ତାହେଲେ ତ୍ରିଭୁଜ ଆସିଲା ଆମର 28ଟି ତ୍ରିଭୁଜ ଆସିଲା। ତାହେଲେ ବୁଝିଲା? ଦେଖ ଆଉ କ'ଣ ସେଇଭଳିଆ ଆସିବ, ଆଉ ଗୋଟେ ଟିକେ ଇଜି ଗୁଡ଼ାକ ଦେଖ, ଯଦି ଏଭଳିଆ ଆସୁଛି, ସେଭଳିଆ ଅଛି, ଏଇଟା ତ ସାଧା ସିଧା ତୁମେ ଗଣି ଦେଇପାରିବ। ଏଠି 1, 2, 3, ଇଏ ହେଉଛି 4, ଆଉ ତାପରେ ପଟଟା ଆସିଗଲା। ଏଇଟା କ'ଣ କେତେଟା ହେଉଛି? ଏଇଟା ହେଉଛି 5ଟା। ଏଇଟା ଏତେ ସୂତ୍ର ଆମ ଦରକାର ନାହିଁ, ଏଇଟା ତୁମେ ଇଜିଲି ଏଭଳିଆ ତୁମେ ବାହାର କରିପାରିବ। ଧର ଏଭଳିଆ ଗୋଟେ ଚିତ୍ର ଅଛି, ଏଭଳିଆ ଚିତ୍ର ଅଛି, ତାହେଲେ ଏଠି ଆମର କେତେଟା ବାହାରୁଥିଲା? 5ଟା ବାହାରୁଥିଲା। କିନ୍ତୁ ଦେଖ ତୁମର ଆଉ ଗୋଟେ ଏଭଳିଆ ଥିବ, ଏଠି ଗୋଟେ ତ୍ରିଭୁଜ ଅଛି, ତାହେଲେ ଏଠି କେତେ ହେବ ଦେଖ। ତାହେଲେ ଆମର ଦେଖ ପ୍ରଥମଟା ଆମେ ଏବେ ପୁରାଟାକୁ 5 ନେବାନି, ଏଠି ଆମର 5 ବାହାରିଥିଲା, ଆମେ ଏଇ ଯେଉଁ ପୁରାଟାକୁ ପ୍ରଥମ ନେବନି। ଦେଖ ଏଇ ଯେଉଁ ଏଇ ତ୍ରିଭୁଜରେ ଏତିକି ଯେ ଭିତରେ କେତେଟା ଆସିଲା? 4 ଆସିଥିଲା। ପୁଣି ଆଉ ଥରେ ଲକ୍ଷ୍ୟ କର, ଏଇଭଳିଆ ଯେଉଁ ଦେଖ ଉଲ୍ଟା ଉଲ୍ଟା ଚିତ୍ର ଅଛି, ତାହେଲେ ଏଠି ବି କେତେଟା ଆସିବ? ସେଠି ବି 4ଟା ଆସିବ। ତାପରେ ପୁରା ଯେଉଁ ରାଉଣ୍ଡଟା ପୁରା ଯେଉଁ ଏଇଟା ଗୋଟେ ଅଛି, ତାହେଲେ ଏଇଟା କେତେ ଆସିବ? 1। ତାହେଲେ ଏଠି କେତେ ଆସିଲା? ଏଠି ଆମର ତ୍ରିଭୁଜ ଆସିବ 9ଟି। ତାହେଲେ ଏଇଭଳିଆ ଆମେ ଏଗୁଡ଼ାକ ବାହାର କରିଦେଲେ, ତାହେଲେ ଦେଖି ଜାଣିପାରିଲ ଏଗୁଡ଼ାକ କ'ଣ କେମିତି ସବୁ ସୂତ୍ର ମାନେ କ'ଣ ଟ୍ରିକ୍ସରେ ଏଗୁଡ଼ାକ ଆମେ ଆନ୍ସର୍ ପାଇଗଲେ। ଆଉ ଠିକ୍ ଅଛି ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।